ନମସ୍କାର, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ବହୁତ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ। ଆଜି ମୁଁ ଆପଣମାନଙ୍କୁ ବେଲଗଛର ଚେର ପିନ୍ଧିବାର ଫାଇଦା ବତାଇବି। ଆମେ ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଉଚିତ ଏବଂ ଆପଣମାନଙ୍କୁ ଶାସ୍ତ୍ରରେ ଲେଖା ହୋଇଥିବା ତଥ୍ୟ ବିଷୟରେ ବତାଇବି। ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଦରକାର ଆଉ ଏହାକୁ ପିନ୍ଧିବା ଦ୍ୱାରା କ'ଣ ଫାଇଦା ମିଳିଥାଏ, ସମସ୍ତ ତଥ୍ୟ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ ଭିଡ଼ିଓର କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ବେଲଗଛ କ'ଣ ପାଇଁ ଉପଯୋଗୀ ହୋଇଥାଏ ଆଉ ଆମ ପାଇଁ କ'ଣ ପାଇଁ ଉତ୍ତମ ହୋଇଥାଏ। ତ ଆମ ଶାସ୍ତ୍ରରେ ଲେଖା ହୋଇଛି କି ବେଲଗଛ ରୁଦ୍ରାକ୍ଷ ଗଛ ଠାରୁ ବହୁତ ଶକ୍ତିଶାଳୀ ହୋଇଥାଏ। ବେଲଗଛ ତୁଳସୀ ବୃକ୍ଷ ଠାରୁ ବି ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ମୁଁ ଆପଣମାନଙ୍କୁ ବତାଇବା ପାଇଁ ଚାହିଁବି, ବେଲଗଛ ବିଷୟରେ ଏହା କୁହାଯାଇଥାଏ, ବେଲଗଛର ଦର୍ଶନ ମାତ୍ରକେ ଆପଣଙ୍କର ସମସ୍ତ ପାପ ଦୂର ହୋଇଯାଇଥାଏ। ବେଲଗଛକୁ ସ୍ପର୍ଶ କରିବା ମାନେ ସାକ୍ଷାତ ଭଗବାନ ଭୋଳାନାଥଙ୍କୁ ସ୍ପର୍ଶ କରିବା ହୋଇଥାଏ। ବେଲଗଛକୁ ସ୍ପର୍ଶ କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ କଷ୍ଟ, ଦୁଃଖ, ଦରିଦ୍ରତା ଆଉ ପାପ ଦୂର ହୋଇଯାଇଥାଏ। ପୁରାଣ ଅନୁସାରେ ବେଲଗଛ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। କାହିଁକି ନା ଏମିତି ମାନାଯାଇଥାଏ କି ଏହାର ମୂଳରେ, ବେଲଗଛର ମୂଳରେ ଭଗବାନ ବ୍ରହ୍ମା ଆଉ ବେଲଗଛର ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ଆଉ ବେଲ ଗଛର ଉପରେ ଭଗବାନ ଶିବଙ୍କର ବାସ ହୋଇଥାଏ। ଆଉ ଏଥିପାଇଁ ଏହା କୁହାଯାଇଥାଏ କି ସୋମବାର ଦିନ ବେଲଗଛର ପତ୍ରକୁ ଛିଡ଼ାଇବା ଉଚିତ ହୋଇନଥାଏ, କାରଣ ସୋମବାର ଦିନ ଭଗବାନ ଶିବ ଏହି ଗଛରେ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ତ ବାସ୍ତବରେ ଆମେ ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଉଚିତ ଆଉ ଏହି ଗଛର ଚେର କାହାକୁ ଧାରଣ କରିବା ଉଚିତ ଆଉ କାହାକୁ ଧାରଣ କରିବା ଅନୁଚିତ ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆପଣ କିଛି ବେଲଗଛର ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଜାଣି ରଖନ୍ତୁ। ବେଲଗଛରେ ମା ଲକ୍ଷ୍ମୀଙ୍କର ବାସ ମନାଯାଇଥାଏ। ଏହାର ପୂଜା କରିବା ଦ୍ୱାରା ଯଦି କୌଣସି ବ୍ୟକ୍ତି ସୋମବାର ଦିନ ସନ୍ଧ୍ୟାରେ ବେଲଗଛର ପୂଜା କରିଥାଏ ଆଉ ଏହାର ମୂଳରେ ଗଙ୍ଗାଜଳ ହେଉ କିମ୍ବା କଞ୍ଚା କ୍ଷୀର ଢାଳିଥାଏ, ତ ସେଇ ବ୍ୟକ୍ତିର ଦରିଦ୍ରତା ଦୂର ହୋଇଥାଏ। ଆଉ ଏହା ମଧ୍ୟ ମାନାଯାଏ କି ବେଲଗଛକୁ ଘରେ ଲଗାଇବା ଦ୍ୱାରା ଆଉ ପ୍ରତିଦିନ ଏହାର ଦର୍ଶନ କରିବା ଦ୍ୱାରା ଆପଣଙ୍କୁ ପାପରୁ ମୁକ୍ତି ମିଳିଥାଏ ଏବଂ ଯେଉଁ ବ୍ୟକ୍ତିଙ୍କର ଘରେ ସୁଖ, ଶାନ୍ତି, ବୈଭବର କମି ଅଛି, ତେବେ ଏମିତି ବ୍ୟକ୍ତିଙ୍କ ଘରେ ସୁଖ, ସମୃଦ୍ଧି, ବୈଭବ ସବୁକିଛି ପ୍ରାପ୍ତି ହୋଇଥାଏ। ଆଉ ଏହା ମଧ୍ୟ ମାନାଯାଇଥାଏ କି ବେଲଗଛକୁ ଘରେ ଲଗାଇବା ଦ୍ୱାରା ଏହା ଘରର ବାତାବରଣକୁ ଶୁଦ୍ଧ କରିଥାଏ। କାହିଁକି ନା ଭଗବାନ ଶଙ୍କରଙ୍କୁ ବେଲର ପତ୍ର କ'ଣ ପାଇଁ ଚଢ଼ାଯାଇଥାଏ, ଏହା ପଛରେ ବହୁତ କିଛି କାରଣ ରହିଥାଏ। ଯେବେ ଭଗବାନ ଶଙ୍କର ବିଷକୁ ଧାରଣ କରିଥିଲେ, ବିଷକୁ ପିଇଥିଲେ, ତ ତାହାର ଜ୍ୱାଳାକୁ ଭଗବାନ ଶଙ୍କର ସହିପାରିନଥିଲେ। ସେଠାରେ ଉପସ୍ଥିତ ସମସ୍ତ ଦେବୀ ଦେବତା ଜଣେ ବୈଦ୍ୟଙ୍କୁ ଏହାର ଉପଚାର ପଚାରିଲେ। ତ ସେତେବେଳେ ବୈଦ୍ୟ କହିଲେ କି ଆପଣ ବେଲପତ୍ର ଭଗବାନ ଶଙ୍କରଙ୍କୁ ଖାଇବା ପାଇଁ କୁହନ୍ତୁ। ସେହି ସମୟରେ ଭଗବାନ ଶଙ୍କରଙ୍କୁ ସେଠାରେ ଥିବା ଦେବୀ ଦେବତା ବେଲପତ୍ର ଆଣି ଖାଇବାକୁ ଦେଇଥିଲେ, କାହିଁକି ନା ବେଲପତ୍ର ବିଷାକ୍ତ ପଦାର୍ଥକୁ ଦୂର କରିଥାଏ ଆଉ ଏହା ଶରୀରକୁ ଶୁଦ୍ଧ କରିଥାଏ, ମନକୁ ପବିତ୍ର କରିଥାଏ ଓ ଆଉ ବିଛା ପରି ବିଷାକ୍ତ ଜନ୍ତୁ କାମୁଡ଼ିଲେ ମଧ୍ୟ ତାର ବିଷକୁ ଆପଣଙ୍କ ଶରୀରରୁ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ବେଲଗଛର ଚେର ଆମେ କ'ଣ ପାଇଁ ପିନ୍ଧିବା ଉଚିତ ଏବଂ ଏହି ଗଛର ଚେର ଆପଣ ପିନ୍ଧିଲେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଥାଏ, ଆସନ୍ତୁ ଜାଣିବା। ଯେଉଁ ଲୋକ ଶନିଗ୍ରହ ଦ୍ୱାରା ଚିନ୍ତିତ ଅଛନ୍ତି ଆଉ ସମସ୍ୟା ଦ୍ୱାରା ଚିନ୍ତିତ ଅଛନ୍ତି, ଏହି ସମୟରେ କେତେକ ଲୋକ କେତେକ ଜ୍ୟୋତିଷଙ୍କ ପାଖକୁ ଯାଇଥାନ୍ତି, କିନ୍ତୁ ତାଙ୍କୁ ସମସ୍ୟାରୁ ମୁକ୍ତି ମିଳିନଥାଏ। ତ ଯେଉଁ ଲୋକ ଶନି ଦଶାରେ ପୀଡ଼ିତ ଅଛନ୍ତି, ଦୁଃଖ, ଦରିଦ୍ରତା, ଆକସ୍ମିକ ଦୁର୍ଘଟଣା।
ଘର ପରିବାରରେ କଳି ଝଗଡ଼ା ବା ଯେଉଁ ବି କାରଣରୁ କାର୍ଯ୍ୟକୁ କରୁଛନ୍ତି, ସେହି କାର୍ଯ୍ୟ ସଫଳତା ମିଳିପାରୁନାହିଁ, ଏହା ସବୁ ଶନି ଦଶାର ଲକ୍ଷଣ ହୋଇଥାଏ। ତ ଯଦି ଆପଣ ଏହି ପ୍ରକାରର ପୀଡ଼ା ପାଇଁ ଚିନ୍ତିତ ଅଛନ୍ତି, ତେବେ ଯେଉଁ ବ୍ୟକ୍ତି ବେଲଗଛ ଚେରର ଧାରଣ କରିଥାନ୍ତି, ଆଉ ଏମିତି ବ୍ୟକ୍ତିଙ୍କୁ ଶନିର ସାଢ଼େ ସାତି ଆଉ ଅଢ଼େଇର ପ୍ରଭାବ କମ୍ ହୋଇଯାଇଥାଏ ଆଉ ଏଭଳି ବ୍ୟକ୍ତିଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ଯେକୌଣସି ଲୋକ କୌଣସି କାର୍ଯ୍ୟରେ ସଫଳ ହୋଇପାରୁନାହାନ୍ତି, ଏମିତି ବ୍ୟକ୍ତି ଯଦି ବେଲଗଛର ଚେର ପିନ୍ଧିବେ ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଥାଏ। ଯେଉଁ ବି କ୍ଷେତ୍ରକୁ ଆପଣ ଯାଆନ୍ତୁ, ସେହି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଆଉ ଏମିତି ମଧ୍ୟ ମାନାଯାଇଥାଏ, ଯଦି ବେଲଗଛର ଚେର ଆପଣ ଶୁକ୍ରବାର ଦିନ ପିନ୍ଧନ୍ତି ତ ଆପଣଙ୍କୁ ଧନର ପ୍ରାପ୍ତି ହୋଇଥାଏ। କାହିଁକିନା ଶୁକ୍ରଦେବ ଭଗବାନ ଶିବଙ୍କର ପରମ ଭକ୍ତ ଅଟନ୍ତି। ଯଦି ଶୁକ୍ରବାର ଦିନ ଆପଣ ବେଲଗଛର ଚେର ଆପଣ ଧାରଣ କରିବେ, ତେବେ ଆପଣଙ୍କୁ ଅଚାନକ ଧନର ପ୍ରାପ୍ତି ହୋଇଥାଏ ଆଉ ଶୁକ୍ରଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଶୁକ୍ରଦେବଙ୍କୁ ଧନର ସ୍ୱାମୀ ବୋଲି କୁହାଯାଇଥାଏ, ସୁଖ ସମୃଦ୍ଧିର ସ୍ୱାମୀ ବୋଲି କୁହାଯାଇଥାଏ। ଆଉ ଏହା ମଧ୍ୟ ମାନାଯାଇଥାଏ, ଯେଉଁ ବି ବ୍ୟକ୍ତି ବେଲଗଛର ଚେର ଧାରଣ କରିଥାନ୍ତି, ଏମିତି ବ୍ୟକ୍ତିଙ୍କୁ କାଳସର୍ପ ଦୋଷ ଲାଗିନଥାଏ, ପିତୃଦୋଷ ଆଉ ଗୋହତ୍ୟା ଭଳି ବଡ଼ ଦୋଷରୁ ମୁକ୍ତି ମିଳିଥାଏ। କିନ୍ତୁ ଏହାକୁ ପିନ୍ଧିବାର କିଛି ନିୟମ ମଧ୍ୟ ଅଛି। ବେଲଗଛର ଚେରକୁ ପିନ୍ଧିବା ପୂର୍ବରୁ ତାହାକୁ ପ୍ରଥମେ ଦୁଗ୍ଧରେ ସ୍ନାନ କରାଇ ପିନ୍ଧିବାର ଅଛି। ଯେଉଁ ବି ବ୍ୟକ୍ତି ବେଲଗଛର ଚେରକୁ ଧାରଣ କରିଥାନ୍ତି ବା ପିନ୍ଧିଥାନ୍ତି, ଏମିତି ବ୍ୟକ୍ତି ଭଗବାନ ଭୋଳାନାଥଙ୍କ କୃପାର ପାତ୍ର ବନିଯାଆନ୍ତି ଆଉ ଭଗବାନ ଭୋଳାନାଥ ସ୍ୱୟଂ ଏମିତି ବ୍ୟକ୍ତିଙ୍କର ରକ୍ଷା କରିଥାନ୍ତି। ରୁଦ୍ରାକ୍ଷ ଠାରୁ ବି ବହୁତ ବେଶୀ ଶକ୍ତିଶାଳୀ ହୋଇଥାଏ ବେଲଗଛର ଚେର। ଯଦି ଆପଣ ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେଉ ଆଉ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳୁ ବା ସମସ୍ତ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳୁ, ତ ଆପଣ ବେଲଗଛର ଚେର ଧାରଣ କରନ୍ତୁ। ଏହା ଆମକୁ ଦୁର୍ଘଟଣାରୁ ବି ବଞ୍ଚାଇଥାଏ ଏବଂ ନବଗ୍ରହର ପୀଡ଼ାରୁ ମଧ୍ୟ ଏହା ଆମକୁ ବଞ୍ଚାଇଥାଏ। କିନ୍ତୁ ବେଲଗଛର ଚେରକୁ ଧାରଣ କରିବାର କିଛି ନିୟମ ମଧ୍ୟ ଅଛି। ବେଲଗଛର ଚେରକୁ ଚାନ୍ଦିର ତାବିଜରେ ପିନ୍ଧିବା ଉଚିତ ହୋଇଥାଏ, କାହିଁକିନା ଚାନ୍ଦିକୁ ମାତା ପାର୍ବତୀଙ୍କର ଅଂଶ ବୋଲି ମାନାଯାଇଥାଏ। ଚାନ୍ଦି ମା ପାର୍ବତୀଙ୍କର ସ୍ୱରୂପ ଅଟେ ଏବଂ ବେଲଗଛ ମଧ୍ୟ ମା ପାର୍ବତୀଙ୍କର ସ୍ୱରୂପ ଅଟେ, କାହିଁକିନା ମା ପାର୍ବତୀଙ୍କ ଝାଳରୁ ବେଲଗଛର ଉତ୍ପତ୍ତି ହୋଇଥିଲା। ଏହାର ଚେରକୁ ପିନ୍ଧିବା ପୂର୍ବରୁ ପ୍ରଥମେ 2 ଘଣ୍ଟା ପାଇଁ ଗଙ୍ଗା ଜଳରେ ବୁଡ଼ାଇ ରଖିବାକୁ ହୋଇଥାଏ। ତାପରେ ଆପଣ ଯାଇ ପିନ୍ଧିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି, ଏହାର ଅଶୁଦ୍ଧି ଦୂର କରିବା ପାଇଁ ଆପଣ ଚେରକୁ ପଞ୍ଚାମୃତରେ 15 ମିନିଟ୍ ପାଇଁ ବୁଡ଼ାଇ କରି ରଖନ୍ତୁ ଏବଂ ତାପରେ ଚାନ୍ଦିର ତାବିଜ ଭିତରେ ପୂରାଇ ଆପଣ ଏହି ଚେରକୁ ଧାରଣ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ବେଶୀ ଲାଭ ପ୍ରାପ୍ତି ହୋଇଥାଏ। ଯେଉଁ ବି କ୍ଷେତ୍ରକୁ ଆପଣ ଯାଆନ୍ତୁ, ଆପଣଙ୍କୁ ଆପଣଙ୍କର ଉନ୍ନତି ହୋଇଥାଏ।
ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ, ଓଁ ନମ ଶିବାୟ ନିଶ୍ଚୟ ଲେଖନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।